ରଜ ସଂକ୍ରାନ୍ତିରେ ଭାଇ ହୋଇଗଲା ଭଗାରୀ। ଝିଅର ଆଖି ସାମ୍ନାରେ ବାପାକୁ ହାଣିଲା। ରଜ ସଂକ୍ରାନ୍ତିରେ ଭାଇର ନାକକୁ କାଟିଦେଲା ଭାଇ। ରକ୍ତାକ୍ତ ଅବସ୍ଥାରେ ଭାଇ କରୁଥିଲା ଚିତ୍କାର, ହେଲେ ନିର୍ଦ୍ଦୟ ହୋଇପଡ଼ୁଥିଲା ଭାଇ। ଜମି ପାଇଁ ଭାଇ ହୋଇଗଲା ଭଗାରୀ। ଠେଙ୍ଗାରେ ରକ୍ତାକ୍ତ କଲା ଭାଇକୁ। ବଲାଙ୍ଗିର ଜିଲ୍ଲା ସିନ୍ଧେକେଲା ଥାନା ଅନ୍ତର୍ଗତ ଗୌଡ଼ତୋଳା ଗାଁର ଅଶୋକ ସାହୁ ଆକ୍ରମଣର ଶିକାର ହୋଇଛନ୍ତି। ବଲାଙ୍ଗିର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜମି ବିବାଦକୁ କେନ୍ଦ୍ର କରି ଗତ 12 ତାରିଖ ଦିନ କପୁରଚନ୍ଦ ସାହୁ, କାଳିଆ ସାହୁ, ଠାକୁର ସାହୁ, ପ୍ରକାଶ ନାଶ ସାହୁ, କୃତି ସାହୁ, ଜ୍ଞାନ ସାହୁ ପ୍ରମୁଖ ତାଙ୍କୁ ଆକ୍ରମଣ କରିଥିଲେ। ତେବେ ଆକ୍ରମଣ ସମୟରେ ଅଭିଯୁକ୍ତ ପରିବାରର ଦୁଇ ଜଣ ମହିଳା ମଧ୍ୟ ଉପସ୍ଥିତ ଥିଲେ। ସଂଘବଦ୍ଧ ଆକ୍ରମଣରେ ସେ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେବା ସହ ଏନେଇ ସିନ୍ଧେକେଲା ଥାନାରେ ଅଭିଯୋଗ କରିଛନ୍ତି।
ଏଇଟା ମୁଇଁ ମୋତେ ମାଡ଼ ଝଗଡ଼ା କଲେ, ପିଟାମରା କଲେ। ଏଇଟା ଆମର ବବାର ପିଲାମାନେ, ଦାଦାର ନାତି ମାନେ, ଦାଦାର ପିଲାମାନେ ସବୁ ପିଟାମରା କଲେ। ସେମାନଙ୍କ ନାଁ ବି କହେମି କାଁ? କାଲିଆ ସାହୁ, କପୁରଚନ୍ଦ ସାହୁ, କୃତି ସାହୁ, ପ୍ରକାଶ ସାହୁ, ଠାକୁର ସାହୁ, ଧ୍ୟାନ ସାହୁ, ଅଷ୍ଟମୀ ସାହୁ, ଦୁଲଣୀ ସାହୁ, ଏମାନେ ମୋତେ ଧରିକି ଟଙ୍ଗିଆରେ ହାଣି ଦେଇଛ। ହଁ, ଏଇଟା ଗୋଟେ ଜାଗା ଗୋଟେ ବାହାରିଗଲା। ମୋର୍ ବାପା ବିକି କରି ଖାଇଥିଲା କି I ବି ବିକି କରି ଖାଇଥିଲା। ସେନୁ 85 ଡିସମିଲ୍ ସେ ତାରଟା ସେ ନେଲା ଆର୍ 7 ଡିସମିଲ୍ ଛାଡ଼ିଦେଲା ମୋତେ। 12 ତାରିଖ ଦିନ ଏଇଟାର ଘଟଣା ଆଜ୍ଞା, 9ଟା ବଜର କଥା ଏଇଟା। ଏଇଟା ମୁଇଁ ହସ୍ପିଟାଲରୁ ବାହାରିନି, ରିଚାର୍ଜ ହେନି ବାହାରି ଡିଏସ୍ପି ଲଗେ କହେମି ବୋଲିକରି ରିପୋର୍ଟ ଫିପୋର୍ଟ ଦେମି ବୋଲି ମୁଇଁ ଏଇଟା ଡିଏସ୍ପି ପାଖେ ଆଇଛେ। ସିନେ ଗଲା ସେନା ବୁଝିଲେ ନା, ସେଟା ବୋଲେ ସାକ୍ଷୀ ପ୍ରମାଣ ଏଇଟା ବୋଲଛେ। ମୋବାଇଲରେ ଯେନ୍ଟା ତ ଅଛେ ସେଟା ତ ଦେଖାମ ନା, ରେକର୍ଡ଼ିଂର ତ ଦେଖାମ ନା। ରେକର୍ଡ଼ିଂର ଭିଡ଼ିଓ ସୁଟିଂ ମାନେ ହେଟା ଯେନ୍ କ୍ୟାମେରା ଲାଗିଛେ ସେଟା ତ ଧରିକରି ସେଟା ମୋତେ ଚୋର ହାତ ଧରୁଛେ ମାନେ କାଁ ସାକ୍ଷୀ ପ୍ରମାଣ ସେନ ଭୋଟରଟା କାଁ ସାକ୍ଷୀ ପ୍ରମାଣ ଦେଖାମ ଆଜ୍ଞା।
ପୋଲିସ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ପୀଡ଼ିତ ଶ୍ରୀଯୁକ୍ତ ସାହୁ ନିଜ ପତ୍ନୀ ଓ ତାଙ୍କ ଝିଅ ସହ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଏ ଘଟଣାର ତଦନ୍ତ ସହ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପରିବାର ଲୋକେ ନିବେଦନ କରିଛନ୍ତି।
ଖେତ୍ ମାନେ ନ ପାଇଲେ ଆରୁ ଆମରଟା ବାହାରଲା। ଆମ ବାପା ତାର୍ ଆଇ ଗୁଟେ ବିକିଥିଲା ଯେ ସେ ଖେତ୍କେ ନ ପାଇଲେ ସେ ମାଲିକ ଘରେ ଯେ ଆମର୍ ନାନେ 7 ଡିସମିଲ୍ ବାହାରଲା, ସେଟାକେ ଆମକେ ଦିଅ ବୋଲିକିନା ମାର୍ ଲାଗିନା କହୁଛନ୍। ଟଙ୍ଗିଆ ମାନେ ଧରଲେ ଆର୍ ନଦୀ ଆସିଲେ ଆର୍ ତ କୁଟି ଦେମୁ ବୋଲିକିନା କହୁଥିଲେ ଯେ କୁଟି ଦେଇଥିତେ ନା ନାକ୍ ଛିଡ଼ି ଯାଇଥିତା। ଆମ୍ମା ଧରଲା ବୋଲି ସେ ଟଙ୍ଗିଆକେ ଯେ ଖଣି ପଇଲା ଯେ ନାକ୍ ହେଟା ହେଇଗଲା। ମୋର୍ ବାପାକେ ମାରିଦେବେ ହେତେ କିଏ ପୁଷବା? ସେମାନେ ଦାୟୀ ହେବେ କି? ସିନ୍ଧେକେଲା ଥାନା ବି ନମ୍ବରକେ ବ୍ଲକ୍ କରିଦେଇଛନ୍ ଆରୁ କହୁଛନ୍ ନମ୍ବର ବ୍ଲକ୍ କରିଦେଇଛନ୍, ନାଇଁ ଉଠାବାର୍। ସେମାନେ ଟଙ୍ଗିଆ ଧରିକିନା ବୁଲୁଛନ୍, ଗାଁନେ ବି ହାକୁଛନ୍ ଯେ ମାରିଦେମୁ ଗାଁକେ ଆସିଲେ ବୋଲି କହୁଛନ୍।
ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ସହ ଟିଟଲାଗଡ଼ରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।